ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କ'ଣ ରହିଛି ସପ୍ତାହର ବିଜନେସ୍ ଅପଡେଟ୍, ଆସନ୍ତୁ ଦେଖିବା କିଛି ବିଜନେସ୍ ନ୍ୟୁଜ୍ ସଂକ୍ଷେପରେ।
ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍କୁ ଅଧିଗ୍ରହଣ କରିଛି ସଜ୍ଜନ ଜିନ୍ଦଲଙ୍କ ନେତୃତ୍ୱାଧୀନ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ଏହାସହ ବିପିଏସ୍ଏଲ୍ର ନୂଆ ମାଲିକ ପାଲଟିଛି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ଦେବାଳିଆ ଆଇନ ପ୍ରକ୍ରିୟା ଅଧୀନରେ ବିପିଏସ୍ଏଲ୍ର ଋଣଦାତାଙ୍କୁ 19,350 କୋଟି ଟଙ୍କା ପ୍ରଦାନ କରି ଏହି ସଫଳତା ହାସଲ କରିଛି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ଏ ସମ୍ପର୍କରେ ସୂଚନା ଦେଇ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ କହିଛନ୍ତି, ଏହି ଅଧିଗ୍ରହଣ ଜରିଆରେ ଆମେ ପୂର୍ବ ଭାରତ ଓଡ଼ିଶାରେ ପ୍ରବେଶ କରିଛୁ। ଆମେ ଏବେ ଦେଶର ସର୍ବବୃହତ ଇସ୍ପାତ ନିର୍ମାତା। ନିଲାମ ହେବ ଓଡ଼ିଶାର 14ଟି କୋଇଲା ଖଣି। ଏହି ଖଣିଗୁଡ଼ିକ ହେଲା Machkata, Mahanadi, Nuagaon Telisahi, Ramchandi promotion club, Alakananda, Baratap, Burapahad, deep extension Belpahar, deep side Chhatabar, Karadabahal Brahmanbil, Koshal west, Phuljhari east and west, Saradhapur north ଓ ଟେଣ୍ଟୁଲୋଇ। ବାଣିଜ୍ୟିକ ବ୍ୟବହାର ଲାଗି ଦ୍ୱିତୀୟ ପର୍ଯ୍ୟାୟ କୋଇଲା ଖଣି ନିଲାମର ଘୋଷଣା କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଦ୍ୱିତୀୟ ପର୍ଯ୍ୟାୟ ନିଲାମ ପାଇଁ ଦେଶର 6ଟି ରାଜ୍ୟର ମୋଟ 67ଟି କୋଇଲା ଖଣିକୁ ରଖାଯାଇଛି। ସୂଚନା ଥାଉ କି, ପ୍ରଥମ ପର୍ଯ୍ୟାୟରେ ଦେଶରେ 19ଟି କୋଇଲା ଖଣି ନିଲାମ ହୋଇଥିଲା। ଏହାଦ୍ୱାରା ରାଜ୍ୟଗୁଡ଼ିକୁ 7,000 କୋଟି ଟଙ୍କାର ରାଜସ୍ୱ ମିଳିବ ବୋଲି କରାଯାଇଛି ଆକଳନ। ବନ୍ଦ ହେବ ନାହିଁ ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ର, ତ୍ୱରାନ୍ୱିତ ହେବ ଏହାର ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ। କେନ୍ଦ୍ର ଶକ୍ତିମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ ଦେଇଛନ୍ତି ଏହି ପ୍ରତିଶ୍ରୁତି। ଟିଟିପିଏସ୍କୁ ବନ୍ଦ କରାଯାଇଥିବାରୁ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ସହ ଫୋନ୍ ଯୋଗେ ଆଲୋଚନା କରିବା ପରେ ଶ୍ରୀ ସିଂ ଏମିତି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଧର୍ମେନ୍ଦ୍ର କହିଛନ୍ତି, ତାଳଚେରରେ ଆଉ ଏକ ନୂଆ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ପାଇଁ ମଧ୍ୟ ସେ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶା ସରକାର ଆବଶ୍ୟକ ସହଯୋଗ ଯୋଗାଇ ଦେଲେ ନୂଆ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଧର୍ମେନ୍ଦ୍ର। ଦୀର୍ଘ ବର୍ଷକ ପରେ ଭାରତରେ କମିଛି ପେଟ୍ରୋଲ ଓ ଡିଜେଲ ଦର। ଚଳିତ ସପ୍ତାହରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 39 ପଇସା ଖସିଥିବା ବେଳେ ଡିଜେଲ 41 ପଇସା କମିଛି। ଫଳରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 91 ଟଙ୍କା 51 ପଇସାରେ ପହଞ୍ଚିଛି। ଡିଜେଲ ପହଞ୍ଚିଛି 88 ଟଙ୍କା 79 ପଇସା। ସୂଚନା ଥାଉ କି, ଗତବର୍ଷ ମାର୍ଚ୍ଚ ମାସରେ ସରକାର ତେଲ ଦର ଉପରେ ଉତ୍ପାଦ ଶୁଳ୍କ ବଢ଼ାଇଥିଲେ। ଏହା ପରଠୁ ପେଟ୍ରୋଲ ଲିଟର ପିଛା 21 ଟଙ୍କା 58 ପଇସା ଓ ଡିଜେଲ 19 ଟଙ୍କା 18 ପଇସା ମହଙ୍ଗା ହୋଇଛି। ଓଡ଼ିଶାରେ ନ୍ୟୁ ବେଣ୍ଟଲି ବେଣ୍ଟେଗା ଓ ଅଲ୍ ନ୍ୟୁ ଫ୍ଲାଇଂ ସ୍ପର। ଭୁବନେଶ୍ୱରରେ ରୋଡ୍ ଶୋ ଜରିଆରେ ଏହି ଦୁଇ ନୂଆ ଉତ୍ପାଦର ପ୍ରଦର୍ଶନ କରିଛନ୍ତି luxury car brand Bentley Motors. ଦେଶରେ 13ଟି ସହରରେ ରୋଡ୍ ଶୋ କରି ବେଣ୍ଟଲି ବେଣ୍ଟେଗା ଓ ନ୍ୟୁ ଫ୍ଲାଇଂ ସ୍ପରକୁ ପ୍ରଦର୍ଶନ କରୁଛି ଭାରତରେ କମ୍ପାନୀର ସ୍ୱୀକୃତିପ୍ରାପ୍ତ ସହଯୋଗୀ ଏକ୍ସକ୍ଲୁସିଭ୍ ମୋଟର୍ସ। ବିଶ୍ୱର ଦ୍ରୁତଗମ, ବିଳାସପୂର୍ଣ୍ଣ ଓ ସର୍ବାଧିକ ବୈଶିଷ୍ଟ୍ୟଯୁକ୍ତ ବେଣ୍ଟଲି ବେଣ୍ଟେଗା ଗ୍ରାହକଙ୍କୁ ଅନନ୍ୟ ଗାଡ଼ି ଚାଳନା ଅନୁଭୂତି ଦେଉଛି। ସେହିପରି ନ୍ୟୁ ବେଣ୍ଟଲି ଫ୍ଲାଇଂ ସ୍ପର ହେଉଛି କମ୍ପାନୀର ସୌଖିନ ଗ୍ରାଣ୍ଡ ଟୁରିଂ ସେଡାନ୍। ବେଣ୍ଟଲି ବେଣ୍ଟେଗାର ଏକ୍ସ ସୋରୁମ୍ ମୂଲ୍ୟ ରହିଛି 4 କୋଟି 10 ଲକ୍ଷ ଟଙ୍କା।
ଦର୍ଶକ ବନ୍ଧୁ, ଆଲୁମିନିୟମକୁ କୁହାଯାଉଛି ଦ ଫ୍ୟୁଚର ମେଟାଲ। ତେବେ ଦେଶରେ ଆଲୁମିନିୟମ ଏବଂ ଏହାର ପ୍ରମୁଖ କଞ୍ଚାମାଲ ବକ୍ସାଇଟ୍ର ସ୍ଥିତି କ'ଣ? ଓଡ଼ିଶାରେ ଏଥିପାଇଁ କ'ଣ ସୁଯୋଗ ରହିଛି? ରାଜକୋଷରେ ଆଲୁମିନିୟମ ଏବଂ ବକ୍ସାଇଟ୍ର କେତେ ଭାଗିଦାରୀ ରହିବ? ଆସନ୍ତୁ ଏ ସବୁ ବିଷୟରେ ଜାଣିବା। ଏ ସମ୍ପର୍କରେ ଆଲୋଚନା ପାଇଁ ନିକଟରେ ନାଲକୋର ପୂର୍ବତନ ସିଏମ୍ଡି ତଥା ଆଲୁମିନିୟମ ଦ ଷ୍ଟ୍ରାଟେଜିକ୍ ମେଟାଲର ପୁସ୍ତକର ଅଥର ଡକ୍ଟର ତପନ କୁମାର ଚାନ୍ଦଙ୍କ ସହିତ ସାକ୍ଷାତ କରିଥିଲେ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। ଶୁଣନ୍ତୁ ସେ କ'ଣ କହିଛନ୍ତି।
ସହିତ ଅଛନ୍ତି ନାଲକୋର ପୂର୍ବତନ ସିଏମ୍ଡି ଡକ୍ଟର ତପନ କୁମାର ଚାନ୍ଦ। ଆମେ ତାଙ୍କଠୁ ଏଇ ଯେଉଁ ମେଟାଲ ଆଉ ମାଇନିଂ କ୍ଷେତ୍ର ଉପରେ ବୁଝିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେତେବେଳେ ବିଶ୍ୱ ଆଲୁମିନିୟମ କ୍ଷେତ୍ର ଆମେ କହୁଛେ, ସେଇଠି ଭାରତର ସ୍ଥିତି କେମିତି ଅଛି?
ଭାରତର ଆଲୁମିନିୟମ ଇଣ୍ଡଷ୍ଟ୍ରି ଗୋଟେ ଷ୍ଟ୍ରାଟେଜିକ୍ ଇଣ୍ଡଷ୍ଟ୍ରି। ଲୋକମାନଙ୍କର ଦୈନନ୍ଦିନ ବ୍ୟବହାରରେ ଯେଉଁ ବାସନ କଂସା ତଥା ଡୋର୍ସ, ୱିଣ୍ଡୋ, ତାକୁ ଛାଡ଼ି ଆଲୁମିନିୟମର ଉପଯୋଗିତା ଡିଫେନ୍ସ କ୍ଷେତ୍ରରେ ଅଛି, ଏରୋସ୍ପେସ୍ କ୍ଷେତ୍ରରେ ଅଛି, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ୍ସ, କମ୍ପ୍ୟୁଟରରେ, ଆଉ ବର୍ତ୍ତମାନ ଯେଉଁ ଆସୁଛି ଇଲେକ୍ଟ୍ରିକ୍ ଭେହିକିଲ୍, ତା ଦେହରେ ବହୁଳ ଭାବରେ ୟୁଜ୍ ହେବ। ତେଣୁ ଆଲୁମିନିୟମ ଗୋଟେ ଷ୍ଟ୍ରାଟେଜିକ୍ ସେକ୍ଟର। ଆଉ ୟାର ଆଲୁମିନିୟମ ଇଣ୍ଡଷ୍ଟ୍ରିର ବିଶ୍ୱରେ ଇଣ୍ଡିଆନ୍ ଆଲୁମିନିୟମ ଇଣ୍ଡଷ୍ଟ୍ରି ଖାସ୍ କରିକି ତା'ର ବହନୀୟତା ବହୁତ ଅଧିକା। ପ୍ରଥମ ହେଲା ଯେ ଆପଣ ଯଦି ଆଲୁମିନିୟମ କନଜମ୍ପସନ୍ ଦେଖିବେ, ତାହେଲେ ହୋଲ୍ ୱାର୍ଲଡ଼ରେ ଇଣ୍ଡିଆରେ ଆଲୁମିନିୟମ କନଜମ୍ପସନ୍ର ରେଟ୍ଟା ହେଉଛି 9ଠୁ 10%। ଆଉ ଆଲୁମିନିୟମ କନଜମ୍ପସନ୍ର ଯଦି କ୍ରାଇଟେରିଆ ନିଆଯାଏ, ତାହେଲେ ଇଣ୍ଡିଆ ହେଉଛି ନମ୍ବର ୱାନ୍ ପୋଜିସନ୍ରେ ଅଛି। ଆଉ ଆଲୁମିନିୟମର ପ୍ରଡକ୍ସନ୍ର କ୍ଷମତା ଯଦି ଆପଣ ଦେଖିବେ, ତାହେଲେ ଇଣ୍ଡିଆର ପୋଜିସନ୍ ଆସିବ ଦ୍ୱିତୀୟ ପୋଜିସନ୍। ଆଉ ଆଲୁମିନିୟମର ପ୍ରଡକ୍ସନ୍ ଆଉ ତା'ର ବ୍ୟବହାରକୁ ଯଦି ଦେଖିବେ, ତାହେଲେ ଇଣ୍ଡିଆର ପୋଜିସନ୍ ଆସିବ ତୃତୀୟ ପୋଜିସନ୍। ଆଉ ଆଲୁମିନିୟମ ଯେଉଁ ପ୍ରଡକ୍ସନ୍ ହେଉଛି, ସେଇଟା ବକ୍ସାଇଟ୍ ଓର୍ରୁ ହୁଏ। ଆଉ ସେ ଓର୍ର ଡିପୋଜିଟ୍କୁ ଯଦି ଆପଣ ନେବେ, ତାହେଲେ ଇଣ୍ଡିଆ ବିଶ୍ୱରେ ପଞ୍ଚମ ସ୍ଥାନ ଅଛି। ତେଣୁ ଆପଣ ଦେଖିବେ ଯେ ଆଲୁମିନିୟମର କନଜମ୍ପସନ୍ରୁ ଆଲୁମିନିୟମର ପ୍ରଡକ୍ସନ୍ ପର୍ଯ୍ୟନ୍ତ, ତା'ର ଓର୍ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ସ୍ଥାନ ମଧ୍ୟରେ ଇଣ୍ଡିଆ ପ୍ରାୟ ସବୁ ପୋଜିସନ୍ ଅକୁପାଏ କରୁଛି। ତେଣୁ ଆଲୁମିନିୟମ ଇଣ୍ଡଷ୍ଟ୍ରି ଇଣ୍ଡିଆ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ଏଇ ଆଲୁମିନିୟମ ଇଣ୍ଡଷ୍ଟ୍ରି, ଯେଉଁ ନୂଆ ଭାରତ, ଯେଉଁ ଗୋଟେ ସ୍ୱପ୍ନ ଆମେମାନେ ସମସ୍ତେ ଦେଖିଛେ, ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ସେଇ ସ୍ୱପ୍ନର ସାକାର କରିବା ପାଇଁ ଆଲୁମିନିୟମ ଇଣ୍ଡଷ୍ଟ୍ରିର ଯେଉଁ ଉପଯୋଗିତା ବହୁତ ମହନୀୟ ହେବ ଆଗାମୀ ଦିନରେ।
ଭାରତୀୟ ଆଲୁମିନିୟମ କ୍ଷେତ୍ରକୁ ଓଡ଼ିଶାର କ'ଣ ଅବଦାନ ରହିଛି?
ଓଡ଼ିଶାକୁ ଆମେମାନେ ଭାରତର ଆଲୁମିନିୟମ ରାଜଧାନୀ ଭାବରେ ଗଣନା କରୁ। କାହିଁକି ନା ଭାରତରେ ଟୋଟାଲ ବକ୍ସାଇଟ୍ର ଯେଉଁ ଡିପୋଜିଟ୍ ଅଛି, ସେଇଟା ହେଉଛି 3.8 ବିଲିୟନ ଟନ୍। ଆଉ ସେ 3.8 billion ଟନ୍ରୁ 2 billion ton, 53 to 55% deposit ଓଡ଼ିଶାରେ ଅଛି। ତେଣୁ ଓଡ଼ିଶା ନମ୍ବର ୱାନ୍ ଷ୍ଟେଟ୍ ବକ୍ସାଇଟ୍ ଡିପୋଜିଟ୍ରେ। ଦ୍ୱିତୀୟରେ ଆପଣ ଯଦି କ୍ଷମତା, ଆଲୁମିନିୟମ ପ୍ରଡକ୍ସନ୍ର କ୍ଷମତାକୁ ଦେଖିବେ, ତାହେଲେ ଓଡ଼ିଶା ହେଉଛି ଭାରତର 75% କ୍ୟାପାସିଟି ଓଡ଼ିଶାରେ ଅଛି। ଓଡ଼ିଶାରେ ଆଲୁମିନା ପ୍ରଡକ୍ସନ୍ 65%ରୁ 55% ଇଣ୍ଡିଆର ପ୍ରଡକ୍ସନ୍ ଏଇଠି ହୁଏ। ଆଉ ଆଲୁମିନା ଯେଉଁ ପ୍ରଡକ୍ସନ୍, ସେଇଟା ମଧ୍ୟ 55% ହୁଏ ଏଠି। ତେଣୁ aluminium production, bauxite deposit, alumina production, ଏଇ କ୍ଷେତ୍ରରେ ଓଡ଼ିଶା ସବୁ ଷ୍ଟେଟ୍ ଭିତରେ ପ୍ରଥମ ଷ୍ଟେଟ୍ ଆଉ ଅଗ୍ରଣୀ। ଆପଣ ଯଦି ଦେଖିବେ, ତିନିଟା ଯାକ ଯେଉଁ ବଡ଼ ବଡ଼ ପ୍ରଡ୍ୟୁସର ଅଛନ୍ତି ଆଲୁମିନିୟମର, ଗୋଟେ ହେଲା ନାଲକୋ, ହିଣ୍ଡାଲକୋ ଆଉ ବେଦାନ୍ତ, ତିନିଟା ଯାକ ଓଡ଼ିଶାରେ ଅଛନ୍ତି। ତେଣୁ ଓଡ଼ିଶା ଆଲୁମିନିୟମ, ଭାରତର ଆଲୁମିନିୟମ ରାଜଧାନୀ କହିଲେ ଅତ୍ୟୁକ୍ତ ନୁହେଁ। ଆଉ ସେଇଥିରୁ ଆପଣ ଜାଣିପାରୁଥିବେ ଓଡ଼ିଶାର ଭୂମିକା ଆଲୁମିନିୟମ କ୍ଷେତ୍ରରେ କେତେ ଅଧିକ।
ତ ଆଲୁମିନିୟମ ସେକ୍ଟର ବର୍ତ୍ତମାନ କ'ଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛି?
ଆଲୁମିନିୟମ ସେକ୍ଟରର କେତେ ଗୁଡ଼ିଏ ସମସ୍ୟା ଅଛି। ତା ମଧ୍ୟରୁ ମୁଖ୍ୟ ସମସ୍ୟା ଗୁଡ଼ିକ ମୁଁ ଆପଣଙ୍କୁ କହିବି। ଗୋଟିଏ ହେଲା ଯେ ଆଲୁମିନିୟମ କ୍ଷେତ୍ରର ପ୍ରଥମ ସମସ୍ୟା ହେଲା ଯେ କଷ୍ଟ ଅଫ୍ ପ୍ରଡକ୍ସନ୍। ଆପଣ ଯଦି ଦେଖିବେ, ଇଣ୍ଡିଆନ୍ ଆଲୁମିନିୟମ ଇଣ୍ଡଷ୍ଟ୍ରି କଷ୍ଟ କ୍ୱାର୍ଟାଇଲରେ ଫୋର୍ଥ କ୍ୱାର୍ଟାଇଲରେ ଅଛି, ମାନେ ହାଇଏଷ୍ଟ କଷ୍ଟ କ୍ୱାର୍ଟାଇଲରେ ଅଛି। କାହିଁକିନା ଆଲୁମିନିୟମ ପ୍ରଡକ୍ସନରେ ବହୁତ ମାତ୍ରାରେ ପାୱାରର ୟୁଟିଲାଇଜେସନ୍ ହୁଏ। ଆଉ ଏ ପାୱାର କଷ୍ଟଟା ଇଣ୍ଡିଆରେ ବହୁତ ଅଧିକା। ପାୱାରର ଆଲୁମିନିୟମ ପ୍ରଡକ୍ସନର 40% ହେଉଛି ପାୱାର କଷ୍ଟ। ତେଣୁ ଏଇଟା ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଆଲୁମିନିୟମ ଇଣ୍ଡଷ୍ଟ୍ରି ପାଇଁ, ଯେଉଁଥିକି ପାଇଁ ଇଣ୍ଡିଆନ୍ ଆଲୁମିନିୟମ ଗୁଡ଼ା ଇଣ୍ଟରନ୍ୟାସନାଲ୍ ମାର୍କେଟରେ କମ୍ପିଟେଟିଭ୍ ହେଇପାରୁନାହାନ୍ତି। କାହିଁକିନା ଯେଉଁ ଆଲୁମିନିୟମଟା ଗ୍ୟାସ୍ ବେସ୍ଡ ଅଛି, ମିଡ଼ିଲ୍ ଇଷ୍ଟରେ ସେଠି ଗ୍ୟାସ୍ ଚିପର ଅଛି, ଇଲେକ୍ଟ୍ରିସିଟି ଚିପର ଅଛି, ତେଣୁ ତାଙ୍କର ଆଲୁମିନିୟମ ଚିପର କଷ୍ଟ ପ୍ରଡକ୍ସନ୍ ହେଉଛି। ସେମିତି ଯେଉଁଟା ହାଇଡ୍ରୋ ବେସ୍ଡ ଅଛି, ଲାଇକ୍ କାନାଡ଼ା, ନରୱେ ଏକ୍ସେଟ୍ରା, ସେଥିରେ ସେମାନଙ୍କର ପ୍ରଡକ୍ସନ୍ କଷ୍ଟ କମ୍ ହେଉଛି। ତେଣୁ ଆମର ଆଲୁମିନିୟମ ଯେତେବେଳେ ହାଇ କଷ୍ଟ, ପାୱାର କଷ୍ଟ ହେଇଯାଉଛି, ୟାର କଷ୍ଟଟା ଅଧିକା ହେଇଯାଉଛି। ତେଣୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏଇଟା ଗୋଟେ ବଡ଼ ସମସ୍ୟା ହେଇପଡ଼ିଛି ଇଣ୍ଡିଆନ୍ ଆଲୁମିନିୟମ ଇଣ୍ଡଷ୍ଟ୍ରିକି। ଆଉ ସେଥିପାଇଁ ଅନେକ ସମୟରେ ଆମେ ଦେଖୁଛୁ ଯେ ବାହାରୁ ଆଲୁମିନିୟମ ଆସିକରି ଭାରତରେ ମଧ୍ୟ ବିକ୍ରି ହେଉଛି। ଦ୍ୱିତୀୟ ଆଉ ସବୁଟା ଗୋଟେ ବଡ଼ ସମସ୍ୟା ହେଲା, ଯେତେବେଳେ ଆଲୁମିନିୟମର ପ୍ରଡକ୍ସନ୍ କଷ୍ଟ ଏତେ ଅଧିକା ଅଛି, ସେ ସମୟରେ ଯଦିଓ ଆମ ପାଖରେ ବିପୁଳ ବକ୍ସାଇଟ୍ ଭଣ୍ଡାର ଅଛି, ତଥାପି ଆମେ ସେ ବକ୍ସାଇଟ୍କୁ ପର୍ଯ୍ୟାପ୍ତ ମାତ୍ରାରେ ପ୍ରଡକ୍ସନ୍ ପାଇଁ ଆଭେଲେବିଲିଟି ହେଉନି। କାହିଁକିନା ସେତିକିଟା ବକ୍ସାଇଟ୍ ବ୍ଲକ୍ ଓପନ୍ ହେଇନାହିଁ। ତେଣୁ ବକ୍ସାଇଟ୍ର ଯେଉଁ କଷ୍ଟଟା, ସେଇଟା ବି ଗୋଟେ ଲଦି ହେଇଯାଉଛି କଷ୍ଟ ଅଫ୍ ପ୍ରଡକ୍ସନ୍ରେ। ତେଣୁ ଏପଟେ ପାୱାରର କଷ୍ଟ ଅଧିକା ହେଲା, ଏବେ ବକ୍ସାଇଟ୍ ଯେଉଁଠିକି ଆମର ଆଡ଼ଭାଣ୍ଟେଜଟା ଅଛି, ଇଣ୍ଡିଆ ଗୋଟେ ଲିଡ୍ ନେଇପାରିବ ସେଥିରେ, ସେଇଟାକୁ ଆମେ ବିଭିନ୍ନ କାରଣ ପାଇଁ ସେଇଟାକୁ ମଧ୍ୟ ଆମେ ୟୁଟିଲାଇଜ୍ କରିପାରୁନି। ତାପରେ ତୃତୀୟଟା ହେଲା ଇମ୍ପୋର୍ଟେଡ଼ ଚିପ୍ ଆଲୁମିନିୟମ। ସେଇଟା ଗୋଟେ ସବୁଠୁ ବଡ଼ ସମସ୍ୟା ଆଲୁମିନିୟମ ଇଣ୍ଡଷ୍ଟ୍ରି। କାହିଁକିନା ଆପଣ ଦେଖୁଛେ, ଲାଷ୍ଟ 5 ବର୍ଷ ଭିତରେ ଏ ଯେଉଁ ଇମ୍ପୋର୍ଟେଡ଼ ଆଲୁମିନିୟମର ସେୟାରଟା ଟୋଟାଲ ଆମର ଡୋମେଷ୍ଟିକ୍ ମାର୍କେଟରେ ଯେତିକି ସେଲ୍ ହେଉଛି, ତା'ର ଶତକଡ଼ା 40 ଭାଗରୁ ଶତକଡ଼ା 60 ଭାଗକୁ ବୃଦ୍ଧି କରିସାରିଲାଣି। ବର୍ତ୍ତମାନ ଆମେ ଧୀରେ ଧୀରେ ଡୋମେଷ୍ଟିକ୍ ପ୍ରଡକ୍ସନ୍ର ସେୟାରଟା ଆମେ ଡୋମେଷ୍ଟିକ୍ ମାର୍କେଟରେ ହରାଇବା ପାଇଁ ବସିଛେ। ସେଇଟା ଗୋଟେ ବଡ଼ ସମସ୍ୟା ସେଥିପାଇଁ ହେଉଛି। ଆଉ ୟାର ମୁଖ୍ୟ କାରଣ ହେଲା ଯେ ସ୍କ୍ରାପ୍ ଇମ୍ପୋର୍ଟ। ଏବେ ଯେଉଁ ଆମେରିକା ଆଉ ଚାଇନା ଭିତରେ ଯେଉଁ ଟ୍ରେଡ୍ ୱାର୍ ସୃଷ୍ଟି ହେଇଛି, ତା ଦ୍ୱାରା ଚାଇନା ଆମେରିକାନ ସ୍କ୍ରାପ୍ ଆଉ ୟୁରୋପିଆନ୍ ସ୍କ୍ରାପ୍କୁ ବ୍ୟାନ୍ କରିଛି। ତେଣୁ ସେ ସମସ୍ତ ଚିପ୍ ସ୍କ୍ରାପ୍ ବର୍ତ୍ତମାନ ଆସିକରି ଭାରତରେ ପହଞ୍ଚିଛନ୍ତି। ତେଣୁ ଏଇ ଯେଉଁ ଚିପ୍ ସ୍କ୍ରାପ୍ର ବର୍ତ୍ତମାନ ଆପଣ ପରସେଣ୍ଟେଜ୍ ଅଫ୍ ୟୁଜ୍ ଦେଖିବେ ଯେ 52%ରୁ 67% ସ୍କ୍ରାପ୍ ବର୍ତ୍ତମାନ ଆମର ଯେଉଁ ଇମ୍ପୋର୍ଟ ହେଉଛି, ଟୋଟାଲ୍ ପରସେଣ୍ଟେଜ୍ ଅଧିକା ହେଇଗଲାଣି। ତେଣୁ ଏଗୁଡ଼ା ସବୁ ସବୁଠୁ ବଡ଼ ସମସ୍ୟା। ତା ସହିତ କେତେ ଗୁଡ଼ିଏ ସମସ୍ୟା ଅଛି, ଯାହାକୁ କୁହନ୍ତି ଆପଣ ପାୱାର କଷ୍ଟ ଇନକ୍ରିଜ୍ କରିବାରେ ଗ୍ରୀନ୍ ଏନର୍ଜି ସେସ୍, ସେଇଟା ଗୋଟେ ଟନ୍ରେ 50 ଟଙ୍କା ଥିଲା, ବର୍ତ୍ତମାନ 400 ଟଙ୍କାରେ ପହଞ୍ଚି 8 ଗୁଣ ବଢ଼ି ଚାଲିଛି ସେଇଟା। ତା ସହିତ ଇଲେକ୍ଟ୍ରିକ୍ ଡ୍ୟୁଟି, ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ରେ ଇଲେକ୍ଟ୍ରିକ୍ ଡ୍ୟୁଟି ହେଉଛି 25 ପଇସା ଥିଲା, କିନ୍ତୁ ବର୍ତ୍ତମାନ 55 ପଇସା କରିଛି। ଆପଣଙ୍କୁ ମୁଁ ଗୋଟେ କାଲକୁଲେସନ୍ କରି ଦେଖିବି, ଏଇଟା ଗୋଟେ କିଲୋ ୱାଟ୍ ଆୱାରରେ ଯଦି 25 ପଇସା ବଢ଼ିଲା, ତାହେଲେ ଆପଣଙ୍କର ଗୋଟେ ଟନ୍ ଆଲୁମିନିୟମ ପାଇଁ 14,000 କିଲୋ ୱାଟ୍ ଆୱାରର ବିଜୁଳି ଦରକାର ହୁଏ। ଆଉ ଏଥିରେ 3500 ଟଙ୍କା ଷ୍ଟ୍ରେଟ୍ ବଢ଼ିଗଲା ବିଜୁଳିର ଶୁଳ୍କ ପାଇଁ। ସେମିତି ତା ସହିତ ରିନ୍ୟୁଏବୁଲ୍ ପରଚେଜ୍ ଓବ୍ଲିଗେସନ୍, ସେ ଯେଉଁ ଯେ ଆପଣ ଏତିକି ଯଦି କୋଇଲାରୁ ବିଦ୍ୟୁତ ବାହାର କରିବେ, ତାହେଲେ ଏତିକି ପରସେଣ୍ଟେଜ୍ ଆପଣ କରିବେ ରିନ୍ୟୁଆଲ୍ ପାୱାର। ଯଦି ରିନ୍ୟୁଆଲ୍ ପାୱାର ନ କରିପାରିବେ, ରିନ୍ୟୁଆଲ୍ ପାୱାର ପରଚେଜ୍ କରନ୍ତୁ। ଏଇ ଯେଉଁ ରିନ୍ୟୁଆଲ୍ ପାୱାର ପରଚେଜ୍ର ପରସେଣ୍ଟେଜଟା ବିଗତ 3-4 ବର୍ଷ ଭିତରେ ଅଧିକ ବଢ଼ିଯାଇଛି। ତେଣୁ ଏଗୁଡ଼ାକୁ ସବୁ ଆମେ ଯଦି ମିଶାଇବା, 10 ଟୁ 15% କଷ୍ଟ ଅଫ୍ ପ୍ରଡକ୍ସନ୍ ଏଇଥିପାଇଁ ବଢ଼ିଯାଉଛି, ଯେଉଁଟାକି ଆମର ଯେଉଁ ଗ୍ଲୋବାଲ୍ କମ୍ପିଟେଟର ମାନେ ଅଛନ୍ତି, ଆମର ପିୟର୍ସ ମାନେ ଅଛନ୍ତି, ଆପଣ କୁହନ୍ତୁ ଚାଇନିଜ୍ ଆଲୁମିନିୟମ କୁହନ୍ତୁ, ଆପଣ କୁହନ୍ତୁ କାନାଡ଼ିଆନ୍ ଆଲୁମିନିୟମ କୁହନ୍ତୁ, ଆପଣ ମିଡିଲ୍ ଇଷ୍ଟର ଆଲୁମିନିୟମ କୁହନ୍ତୁ, ସେମାନେ ଏ 15% କଷ୍ଟଟା ତାଙ୍କର ନାହିଁ। ତେଣୁ ସେମାନେ କଷ୍ଟ ବେସିସ୍ରେ ୱାନ୍ ଟୁ ୱାନ୍ କମ୍ପାରିଜନ୍ ସେମାନେ ଆମ କଷ୍ଟରେ କମ୍ ରହିଯାଉଛନ୍ତି, ଯେଉଁଟାକି ଆଲୁମିନିୟମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ସମସ୍ୟା ହେଇଛି। ଆଉ ଏ ସମସ୍ୟା ଯଦି ସମାଧାନ ନ ହୁଏ ଆଗାମୀ ଦିନରେ, ତାହେଲେ ଆଲୁମିନିୟମ ଇଣ୍ଡଷ୍ଟ୍ରିର ଗ୍ରୋଥଟା ଗୋଟେ ପ୍ରଶ୍ନବାଚକ ଚିହ୍ନ ଭାବରେ ରହିଯାଇପାରେ।
ସମୟକୁ ବ୍ରେକ୍ର ଏବଂ ବ୍ରେକ୍ ପରେ ନାଲକୋର ସିଏମଡି ତପନ କୁମାର ଚାନ୍ଦ ଆଉ କ'ଣ କହିଛନ୍ତି ଶୁଣିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତେବେ ନାଲକୋର ପୂର୍ବତନ ସିଏମଡି ତଥା ଆଲୁମିନିୟମ ଦ ଷ୍ଟ୍ରାଟେଜିକ୍ ମେଟାଲ ପୁସ୍ତକର ଅଥର ଡକ୍ଟର ତପନ କୁମାର ଚାନ୍ଦଙ୍କ ସହିତ ଆଉ ଟିକେ ଅଧିକ ଆଲୋଚନା କରିବା, କାରଣ କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ତାଙ୍କ ସହିତ ଅଛନ୍ତି ଏବଂ ଆଉ କ'ଣ କହିଛନ୍ତି ସେ ଆଲୁମିନିୟମ ଉପରେ ଆସନ୍ତୁ ଶୁଣିବା।
ବକ୍ସାଇଟ୍ ଆମ ପାଖରେ ବହୁତ ମହଜୁଦ ଅଛି, ଅଥଚ ସେଇଟା ଓପନ୍ ହେଇପାରୁନି। ଆମେ ବି ଦେଖିଛେ 2015 MMDR act ଆସିବା ପରେ ବକ୍ସାଇଟ୍ ବୋଧହୁଏ ଆଇରନ୍ ହେଇଛି, ମାଙ୍ଗାନିଜ୍ ହେଇଛି, ଅନ୍ୟ ସବୁ ଯେଉଁ ଅଛି ସବୁ ମେଟାଲ ପାଇଁ ଅକ୍ସନ୍ ହେଇଯାଇଛି, ମାଇନିଂ ଅକ୍ସନ୍ ହେଇଯାଇଛି, କିନ୍ତୁ ବକ୍ସାଇଟ୍ର କାହିଁକି ହେଇପାରୁନି? କ'ଣ ୟା ପଛର କାରଣ କ'ଣ?
ଦେଖନ୍ତୁ, ବକ୍ସାଇଟ୍ର ଯେଉଁ ଇ ଅକ୍ସନ୍ର ଅନେକ ଦରକାର ଅଛି ଯେ ଇ ଅକ୍ସନ୍ ଷ୍ଟାର୍ଟ କରାଯାଉ, କିନ୍ତୁ ତା'ର ମୂଳ କାରଣ ଗୋଟେ ବଡ଼ ସମସ୍ୟା ଉପୁଜିଛି ବର୍ତ୍ତମାନ ଯେ କୌଣସି ଗୋଟେ ଇ ଅକ୍ସନ୍ କରିବାକୁ ହେଲେ ତାର ରିଜର୍ଭ ପ୍ରାଇସ୍ ରଖିବାକୁ ପଡ଼ିବ, ତାର ପ୍ରିମିୟମ୍ କେତେ ଦିଆଯିବ ତାକୁ ରଖିବାକୁ ପଡ଼ିବ, ତାର ଟୋଟାଲ୍ ଅପଫ୍ରଣ୍ଟ ମନି କେତେ ପେମେଣ୍ଟ ହେବ ତାକୁ ରଖିବାକୁ ପଡ଼ିବ। ଏଗୁଡ଼ାକୁ କାଲକୁଲେସନ୍ କରିବା ପାଇଁ ବକ୍ସାଇଟ୍ର ଏକ୍ସ ମାଇନ୍ ପ୍ରାଇସ୍ର ଜରୁରତ ଅଛି। ଆଗରେ ଏକ୍ସ ମାଇନ୍ ପ୍ରାଇସ୍ ବକ୍ସାଇଟ୍ଟା ଯେମିତି ଅଲଗା ମିନେରାଲ୍, ଆଇରନ୍ ଓର୍ କୁହନ୍ତୁ, ଅଲଗା ମିନେରାଲ୍କୁ ଯେମିତି କରାଯାଉଥିଲା, ଏକ୍ସ ମାଇନ୍ କଷ୍ଟଟାକୁ ସେମାନେ ଆଭରେଜ୍ କରିକିରି କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଫର୍ମୁଲା ରଖାଯାଇଛି ବକ୍ସାଇଟ୍ର ପ୍ରାଇସ୍ଟାକୁ ଡିଟରମିନ୍ କରିବା ପାଇଁ ଏକ୍ସ ମାଇନ୍, ସେଇଟା ସେମାନେ କ'ଣ କରୁଛନ୍ତି, ଗୋଟେ ବ୍ୟାକ୍ କାଲକୁଲେସନ୍ ଫର୍ମୁଲା କରିଛନ୍ତି ଯେ ଆଲୁମିନିୟମ ବକ୍ସାଇଟ୍ର ଯେଉଁ ଏଣ୍ଡ ପ୍ରଡ଼କ୍ଟ ରହିଲା ଯେଉଁ ଆଲୁମିନିୟମ, ତା ଦେହରୁ ସେମାନେ ଡିରାଇଭ୍ କରୁଛନ୍ତି। ଆଉ ଯେଉଁଟା ବର୍ତ୍ତମାନ ପ୍ରାଇସ୍ଟା ଯେଉଁ ଡିଟରମିନ୍ ହେଉଛି ବକ୍ସାଇଟ୍ ପ୍ରାଇସ୍ଟା ଏକ୍ସ ହଉ, ସେ ଏକ୍ସ ପ୍ରାଇସ୍ଟା ଡେଲିଭର୍ଡ ଆଟ୍ the plant, ମାନେ ପ୍ଲାଣ୍ଟରେ ଡେଲିଭର୍ଡ ବକ୍ସାଇଟ୍। ତେଣୁ ତା ଦେହରେ ରହିଯାଉଛି ଟ୍ରାନ୍ସପୋର୍ଟେସନ୍, ଲୋଡ଼ିଂ, ଅନଲୋଡ଼ିଂ ଚାର୍ଜେସ୍, ଯେଉଁଟାକି ଆରାଉଣ୍ଡ 700 800ରୁ 1000 ଟଙ୍କା ହେଇପାରେ। ତେଣୁ ବକ୍ସାଇଟ୍ ପ୍ରାଇସ୍ଟା ଯେଉଁ ବର୍ତ୍ତମାନ ଚାର୍ଜ ହେଉଛି, ସେଟା 1000 କିମ୍ବା 1200 ଟଙ୍କା ଅଧିକା ଚାର୍ଜ ହେଇଯାଉଛି। ଆଉ ଆପଣ ଯଦି ଦେଖିବେ ଯେ ଆଗରେ ବକ୍ସାଇଟ୍ ପ୍ରାଇସ୍ କେତେ ଡିଟରମିନ୍ ଥିଲା, average bauxite price, sales price, ଆଉ ବର୍ତ୍ତମାନର ଆଭରେଜ୍ ସେଲ୍ସ ପ୍ରାଇସ୍, ତା ଦେହରେ 200ରୁ 300% ଇନକ୍ରିଜ୍ ହେଇଛି। ତେଣୁ ଯଦି ଏଇ ପ୍ରାଇସ୍ଟାକୁ ନେଇକରି ଯଦି ରିଜର୍ଭ ପ୍ରାଇସ୍ କରାଯାଏ, ଯଦି ତାକୁ ଅପଫ୍ରଣ୍ଟ ମନି ପେମେଣ୍ଟ କରାଯାଏ, ହୁଏତ ଏକ୍ସପେକ୍ଟେସନ୍ ହେଉଛି ଯେ ଭଲ ରେସ୍ପନ୍ସ ନ ହୋଇପାରେ। ଯଦି ଆମେ ଦେଖୁଛେ ଯେ ଆଭରେଜ୍ ସେଲ୍ସ ପ୍ରାଇସ୍ଟା ବଜାର ପାଇଁ ସୁବିଧା ନୁହେଁ, କଷ୍ଟମର୍ସ ପାଇଁ ସେଇଟା ଆକ୍ସେପ୍ଟେବୁଲ୍ ନୁହେଁ, ତାହେଲେ ଆମେ ସେ ପ୍ରାଇସ୍ଟା ସହିତ କଣ୍ଟିନ୍ୟୁ କରିବାର କୌଣସି ଯଥାର୍ଥତା ନାହିଁ। ଆଉ ସେ ପ୍ରାଇସ୍ଟାକୁ ସଙ୍ଗେ ସଙ୍ଗେ ତା'ର ରିଭ୍ୟୁ କରିବା ଦରକାର, ତାଙ୍କର ରିଭିଜନ୍ କରିବା ଦରକାର। କାରଣ ଯଦି ସେ ଆଭରେଜ୍ ସେଲ୍ସ ପ୍ରାଇସ୍ରୁ ଆପଣ ଯଦି ଟ୍ରାନ୍ସପୋର୍ଟେସନ୍ଟାକୁ ଯଦି ଡିଡକ୍ଟ କରନ୍ତି, ଆଉ ଅନଲୋଡ଼ିଂ ଆଉ ଲୋଡ଼ିଂ ଚାର୍ଜଟାକୁ ଡିଡକ୍ଟ କରନ୍ତି, ତାହେଲେ ଆରାଉଣ୍ଡ 1000ରୁ 1100 ଟଙ୍କା ଡିଡକ୍ଟ ହେଇଯିବ। ନହେଲେ ଅଲ୍ଟରନେଟିଭଲି ଯେଉଁ ଆଭରେଜ୍ ସେଲ୍ସ ପ୍ରାଇସ୍ ଅଛି ଅନ୍ୟ ମିନେରାଲ ମାନଙ୍କର ଯେଉଁ ଫର୍ମୁଲାରେ କରାଯାଉଛି ଯେ ଏକ୍ସ ମାଇନ୍ସ ପ୍ରାଇସ୍କୁ ଆଭରେଜ୍ କରିକି ନିଆଯାଉ, ସେ ଫର୍ମୁଲା ବି ଆଡ଼ପ୍ଟ କଲେ ନିଶ୍ଚିତ ଭାବରେ ଗୋଟେ ପ୍ରାଇସ୍ ଆସିବ ଯେଉଁଟାକି ମାର୍କେଟ ଫ୍ରେଣ୍ଡଲି ହେବ, ମାର୍କେଟ କମ୍ପାଟେବୁଲ୍ ହେବ। ଆଉ ଏଇ ପ୍ରାଇସ୍ଟା ହେଲେ ଇ ଅକ୍ସନ୍ ସୁବିଧା ହେଇପାରିବ, ବହୁତ କମ୍ପିଟିସନ୍ ମଧ୍ୟ ଇ ଅକ୍ସନ୍ରେ ଆସିପାରିବ।
ଆଲୁମିନିୟମ ସ୍କ୍ରାପ୍ ଯେଉଁଟାକି ସେ ଅଧିକ ଆସୁଛି, ମାନେ ବିଦେଶରୁ ବର୍ତ୍ତମାନ ଆମଠୁ ଆମଦାନୀ ହେଉଛି, ଯେଉଁଟାକି ବଡ଼ ବଡ଼ ସମସ୍ୟା ସୃଷ୍ଟି କରୁଛି। ଏଇ ସମସ୍ୟାଟାକୁ କେମିତି ଆମେ ରୋକିପାରିବା?
ଦେଖନ୍ତୁ, ଆମର ଯେଉଁ ଯେତେ ଇମ୍ପୋର୍ଟ ହେଉଛି, ତା ଦ୍ୱାରା ଆପଣ ଯଦି ଦେଖିବେ ଶତକଡ଼ା 52 ଭାଗରୁ 67 ଭାଗ ହେଉଛି ସ୍କ୍ରାପ୍ ଇମ୍ପୋର୍ଟ ହେଉଛି। ଆଉ ସେଇ ସ୍କ୍ରାପ୍ ଇମ୍ପୋର୍ଟ ହେବା ଦ୍ୱାରା ଆମର ଯେଉଁ ପ୍ରାଇମେରୀ ଆଲୁମିନିୟମ ପ୍ରଡକ୍ସନଟା ଧୀରେ ଧୀରେ କମି କମି ଚାଲିଛି। ସ୍କ୍ରାପ୍ର କେତେ ଗୁଡ଼ିଏ କୁପ୍ରଭାବ ଅଛି। ମୁଁ କହୁନି ଯେ ଟୋଟାଲ୍ ସ୍କ୍ରାପ୍ ଇମ୍ପୋର୍ଟଟାକୁ ବନ୍ଦ କରିଦିଅନ୍ତୁ ବୋଲି, କିନ୍ତୁ କୌଣସି ସ୍କ୍ରାପ୍ ଇମ୍ପୋର୍ଟ ଉପରେ ତା ଉପରେ କିଛିଟା ଅଙ୍କୁଶ ମଧ୍ୟ ଲାଗିବା ଆବଶ୍ୟକ। କାରଣ ଆପଣ ଦେଖୁଛନ୍ତି, ଖାଲି ତ ଆଲୁମିନିୟମ ଗୋଟେ ଧାତୁ ନୁହେଁ, ଆଇରନ୍, ଷ୍ଟିଲ୍ ଇଏ ବି ଅଛି। ଆଇରନ୍ ଆଣ୍ଡ ଷ୍ଟିଲ୍ରେ ବି ସ୍କ୍ରାପ୍ ଆସୁଛି, କିନ୍ତୁ ସ୍କ୍ରାପ୍ଟା ରେଗୁଲେଟେଡ଼ ହେଇକରି ଆସୁଛି ସେଠି। ଏଠି ସ୍କ୍ରାପ୍ର ଯେଉଁ କୁପ୍ରଭାବ ଗୁଡ଼ା, ଗୋଟେ ହେଲା ଯେ ସ୍କ୍ରାପ୍ଟା ଜେନେରାଲି ସ୍ପୁରିୟସ୍ ସ୍କ୍ରାପ୍ ଗୁଡ଼ା ସ୍କ୍ରାପ୍ର ନାଁରେ ଚାଲି ଆସେ ଭାରତକୁ। ଆଉ ଯେ ସ୍ପୁରିୟସ୍ ସ୍କ୍ରାପ୍ ଆସିବା ଦ୍ୱାରା ଆଲୁମିନିୟମର ଯେଉଁ କ୍ୱାଲିଟିଟା ଦରକାର, ସେ କ୍ୱାଲିଟିଟା ତଳକୁ ଆସିଯାଏ। ଆପଣ ଦେଖନ୍ତୁ, ଆଲୁମିନିୟମ ବର୍ତ୍ତମାନ ଆଜି ଇନଫ୍ରାଷ୍ଟ୍ରକ୍ଚରରେ ୟୁଜ୍ ହେଉଛି, କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ହେଉଛି, ଆମର ଘରର ଡୋର୍, ୱିଣ୍ଡୋ ଫ୍ରେମ୍ ସବୁଗୁଡ଼ା ଆଲୁମିନିୟମର। ଯଦି ଆମେ ଲୋ କ୍ୱାଲିଟି ଆଲୁମିନିୟମ ଲାଗିବ, ତାହେଲେ ଆଲୁମିନିୟମର ଯେଉଁ ପ୍ରୟୋଗ କରାଯାଉଛି, ଯେଉଁ ପ୍ରଚାର ପ୍ରସାର ଚାଲିଛି, ତା ଦେହରେ ପ୍ରତିବନ୍ଧକ ହେବ। ତେଣୁ ପ୍ରଥମ ଜିନିଷ ହେଲା ସ୍କ୍ରାପ୍ର ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି ଆଲୁମିନିୟମର ବହୁଳ ବ୍ୟବହାର ପାଇଁ, ଯେଉଁଟାକି ବହୁତ ନିତ୍ୟାନ୍ତ ଆବଶ୍ୟକ। ଦ୍ୱିତୀୟ ହେଲା ଯେଉଁ ଆଲୁମିନିୟମ ସ୍କ୍ରାପ୍ ସହିତ ସମୟ ସମୟରେ ତା ଦେହରେ ଲେଡ୍ ମଧ୍ୟ ଚାଲି ଆସେ, ଯେଉଁଟାକି ଯଦି ସେ ଆଲୁମିନିୟମ ଯେଉଁଟାକି ଲେଡ୍ ମିକ୍ସଡ ଆଲୁମିନିୟମରୁ ଯଦି ଆମେ ଆଲୁମିନିୟମ କରିବା ଆଉ ତା ଦେହରୁ କଂସା ବାସନ କରାଯାଏ, ତାହେଲେ ଏଇଟା ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହାନିକାରକ। ତେଣୁ ସେଇଟା ଆଉ ଗୋଟେ ଜିନିଷ ଯେଉଁଟାକୁ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ତୃତୀୟ ଜିନିଷ ହେଲା, ଆମେ ଯଦି ସ୍କ୍ରାପ୍କୁ ରିସାଇକେଲ୍ କରିକିରି ଆଲୁମିନିୟମ ଇଣ୍ଡଷ୍ଟ୍ରି ଗଢ଼ିବା, ତାହେଲେ ନିଯୁକ୍ତି ହେବନି, ଡେଭଲପମେଣ୍ଟ ହେବନି। ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବକ୍ସାଇଟ୍ ଆପଣଙ୍କର ଚାରିଟାକ ଯେଉଁ ଜିଲ୍ଲା ଯେଉଁମାନେ କି ପଛୁଆ ଅଛନ୍ତି, ସେଇମାନଙ୍କ ପାଖରେ ଅଧିକ ବକ୍ସାଇଟ୍ ଗଚ୍ଛିତ ହୋଇକି ଅଛି: କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଆଉ ବଲାଙ୍ଗୀର। ଆଉ ଏଇ ଯେଉଁ ଚାରିଟା ଜିଲ୍ଲାର ଯଦି ସର୍ବାଙ୍ଗୀନ ଉନ୍ନତି ଆପଣ ଚାହିଁବେ, ତାହେଲେ ଆଲୁମିନିୟମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଦରକାର। ଆଲୁମିନିୟମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଆଣ୍ଡ ଡେଭଲପ ହେବ ଯଦି ଆପଣ ବକ୍ସାଇଟ୍ ମାଇନ୍ ଓପନ୍ କରିବେ। ଗୋଟେ ଗୋଟେ ବକ୍ସାଇଟ୍ ମାଇନ୍ ଆପଣ ଯଦି ଓପନ୍ କରିବେ, ତାହେଲେ 10,000 ନିଯୁକ୍ତି ସୃଷ୍ଟି ହୋଇପାରିବ ଆଉ 5,000 କୋଟି ଟଙ୍କାର ଆଡ଼ିସନାଲ୍ ରେଭିନ୍ୟୁ ଜେନେରେସନ୍ ହେଇପାରିବ। ଦେଖନ୍ତୁ ତାର କେତେ ଇମ୍ପାକ୍ଟ ହେଉଛି। ଖାଲି ସେଇଟା ନୁହେଁ, ଯଦି ଆଲୁ ମାଇନ୍ସଟାକୁ ଓପନ୍ କରିବା ପରେ ମାଇନ୍ସରୁ ବକ୍ସାଇଟ୍ ହେଲା, ବକ୍ସାଇଟ୍ଟାକୁ ରିଫାଇନ୍ କରିବା ପାଇଁ ରିଫାଇନାରୀ ବସିବ, ସେଠି ବି ନିଯୁକ୍ତି ସୃଷ୍ଟି ହେବ। ରିଫାଇନାରୀ ପରେ ସେଇଟା ସ୍ମେଲ୍ଟିଂ କରାଯିବ, ଆଲୁମିନିୟମ କରାଯିବ, ସେଥିପାଇଁ ସ୍ମେଲ୍ଟର ବସିବ, ସେଠି ମଧ୍ୟ ନିଯୁକ୍ତି ସୃଷ୍ଟି ହେବ। ତେଣୁ ଦେଖନ୍ତୁ କେତେ ନିଯୁକ୍ତିର ସୃଷ୍ଟି ହେଉଛି। କାରଣ 1 ମିଲିୟନ ଟନ୍ ଯଦି ଆଲୁମିନିୟମ ପ୍ରଡକ୍ସନ୍ କରାଯାଏ, ତାହେଲେ ଆକଳନ କରାଯାଇଛି ଯେ 2 ଲକ୍ଷ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିବ। ତେଣୁ ଦେଖନ୍ତୁ କେତେ ଏମ୍ପ୍ଲୟମେଣ୍ଟର ସୁବିଧା ଆଉ ସୁଯୋଗ ଆସିପାରିବ। ତା ସହିତ ଖାଲି ଏମ୍ପ୍ଲୟମେଣ୍ଟ ସୁଯୋଗ ସୁବିଧା, ତା ସହିତ ଯେଉଁ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମାନେ ଡେଭଲପ୍ କରିବେ, ସେ ଇଣ୍ଡଷ୍ଟ୍ରି ଗୋଟେ ଗୋଟେ ଯଦି ଆପଣ 1 ମିଲିୟନ ଟନ୍ ଆଲୁମିନିୟମରେ 1000ରୁ 1200 MSME develop ହେବେ। ଗୋଟେ ଗୋଟେ MSME ଯଦି 25 ଜଣଙ୍କୁ ଯଦି ଏମ୍ପ୍ଲୟମେଣ୍ଟ ଦିଅନ୍ତୁ, ଦେଖନ୍ତୁ କେତେ 25 ଗୁଣନ 1000, ତ ସେତିକି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇଯାଇପାରିବ। ତେଣୁ ବିକାଶ ଆଉ ଡେଭଲପମେଣ୍ଟ ପାଇଁ ଦରକାର ହେଉଛି ଯେ ଓଡ଼ିଶାରେ ଯେଉଁ ବକ୍ସାଇଟ୍ ମାଇନ୍ସ ଗୁଡ଼ା ବର୍ତ୍ତମାନ ଅଛି, ଯେଉଁ ବକ୍ସାଇଟ୍ ମାଇନ୍କୁ ଆମେ ଓପନ୍ କରିପାରୁନେ, ବହୁତ ଶୀଘ୍ର, ଯଥାଶୀଘ୍ର ଇଏ ମାଇନ୍ସକୁ ଓପନ୍ କରିବାର ବନ୍ଦୋବସ୍ତ କରିବା ଦରକାର।
ସେଠିକାର ଯେଉଁ ସ୍ଥାନୀୟ କମ୍ୟୁନିଟି, ସେ କେମିତି ପ୍ରଭାବିତ ହେବ? ସେ ତାର ଉଭୟ ଆପଣ ଯଦି ପଜିଟିଭ୍ ଆଉ ନେଗେଟିଭ୍ ଦିଗ, କେମିତି ସେମାନଙ୍କ ଉପରେ କେମିତି ପ୍ରଭାବ ରହିବ?
କୌଣସି ଗୋଟେ ବକ୍ସାଇଟ୍ ମାଇନ୍ ଯେଉଁଠି ଖୋଲାଯାଏ, ସାଧାରଣତଃ ବକ୍ସାଇଟ୍ ସେଇ ଜାଗାରେ ହୁଏ ଯେଉଁଗୁଡ଼ାରେ ଗୁଳ୍ମ ଗଛ ଗୁଡ଼ା ରହିଥାଏ, କଣ୍ଟକିତ ଗୁଳ୍ମ ଗଛ, ବଡ଼ ବଡ଼ ଗଛ ନଥାଏ ସେଠି। କାରଣ ବକ୍ସାଇଟ୍ ଓର୍ଟା ଯେଉଁଠି ଥିବ, ସେ ପାଣି ତଳକୁ ଯିବା ପାଇଁ ଆଲାଉ କରେନି, ତେଣୁ ବଡ଼ ଗଛ ହେଇପାରିବନି। କିନ୍ତୁ ବକ୍ସାଇଟ୍ଟାକୁ ଉଠେଇ ନେବା ପରେ ସେଟାକୁ ରିକ୍ଲେମ୍ କରିଦେଲାନି, ସେଠି ଲସ୍ ଗ୍ରୀନ୍ ଫରେଷ୍ଟ ହେବ। ଆପଣ ଯାଇକି ଦେଖନ୍ତୁ ଆଜି ଦାମନଯୋଡ଼ି ନାଲକୋର, ସେଠି ଲସ୍ ଗ୍ରୀନ୍ ଫରେଷ୍ଟ ହେଇଛି ଆକ୍ଚୁଆଲି। ସେମିତି ବେଦାନ୍ତ କୁହନ୍ତୁ କିମ୍ବା ହିଣ୍ଡାଲକୋ କୁହନ୍ତୁ, ଯେଉଁଠି ଯାହା ସେମାନେ ୟୁଜ୍ କରିଛନ୍ତି, ସେଠି ଗୋଟେ ଲସ୍ ଗ୍ରୀନ୍ ଫରେଷ୍ଟ କ୍ରିଏଟ୍ ହେଇଛି। ତେଣୁ ଆମେ ଗୁଳ୍ମ ଗଛରୁ ଯଦି ଲସ୍ ଗ୍ରୀନ୍ ଫରେଷ୍ଟ କରୁଛୁ, ତାହେଲେ ଏଇଟା କମ୍ୟୁନିଟି ପ୍ରତି ଆଫେକ୍ଟେଡ଼ ହେବାର ନାହିଁ, ବର୍ତ୍ତମାନ ସାହାଯ୍ୟ କରୁଛି କମ୍ୟୁନିଟିକି। ସେଇଟା ଗୋଟେ ଜିନିଷ ହେଲା। ବର୍ତ୍ତମାନ ଆପଣ ଆସନ୍ତୁ ଯେ ଚାକିରି କିମ୍ବା ନିଯୁକ୍ତି ସୃଷ୍ଟି କରିବା, ନିଯୁକ୍ତି ଆଉ ଚାକିରି ସୃଷ୍ଟି କରିବା କ୍ଷେତ୍ରରେ ଆଲୁମିନିୟମର ଇଣ୍ଡଷ୍ଟ୍ରି ସବୁଠୁ ଆଗରେ ଅଛି। କାହିଁକିନା aluminium 1 million ton aluminium production କଲେ ଯଦି ଆପଣଙ୍କ 2 ଲକ୍ଷ ଏମ୍ପ୍ଲୟମେଣ୍ଟ କାପାସିଟି କ୍ରିଏଟ୍ ହେଉଛି, ତାହେଲେ ଲୋକାଲ ସ୍ଥାନୀୟ ଲୋକମାନେ ଏମ୍ପ୍ଲୟମେଣ୍ଟ ବି ପାଇପାରିବେ। ତା ସହିତ ତାର ଯେଉଁ କାସ୍କେଡ଼ିଂ ଇଫେକ୍ଟ ହେବ, ଯେଉଁ MSME ଛୋଟ ଛୋଟ ୟୁନିଟ୍ସ ଗୁଡ଼ା ଆସିବ, ଯେଉଁଠି ଇନଫର୍ମାଲ୍ ସେକ୍ଟରରେ ଲୋକମାନେ ଚାକିରି ପାଇବେ, ବିଭିନ୍ନ ଛୋଟ ଛୋଟ ବା ରୋଜଗାର ସେମାନେ ସୃଷ୍ଟି କରିବେ। ଦେଖନ୍ତୁ, ଗୋଟେ ଆଲୁମିନିୟମ ଗୋଟେ ପ୍ଲାଣ୍ଟ ଲାଗିଲା, ତା ଦେହରେ ଧରନ୍ତୁ 100ଟି ଗାଡ଼ି ଲାଗିଲା, ତାହେଲେ 100 ଗାଡ଼ି, ଗୋଟିଏ ଗାଡ଼ିରେ ପିଛା ଯଦି ଦୁଇଟି କିମ୍ବା ତିନୋଟି ଏମ୍ପ୍ଲୟମେଣ୍ଟ ହେଲା, 100 ଗାଡ଼ି ପିଛା 200 କିମ୍ବା 300ଟି ଏମ୍ପ୍ଲୟମେଣ୍ଟ ହେଲା। ତେଣୁ ଆପଣ ଦେଖନ୍ତୁ, ଆଗରେ ଯେଉଁ ପ୍ରଥମେ ଯେଉଁ ଅନୁଗୁଳ ଥିଲା, ତାପରେ ନାଲକୋ ଆସିବା ପରେ ଯେଉଁ ଅନୁଗୁଳର ଯେଉଁ ଡେଭଲପମେଣ୍ଟ ହେଇଛି, ସେଇଟା ଗୋଟେ ଷ୍ଟୁପେଣ୍ଡସ୍ ଡେଭଲପମେଣ୍ଟ ହେଇଛି। ତେଣୁ ଯେଉଁ କମ୍ୟୁନିଟି ଲୋକମାନଙ୍କ ପାଇଁ ଅନେକ ନିଶ୍ଚିତ ଭାବରେ ଏଇଟା ଅନେକ ଫାଇଦା ହେବ। ଖାଲି ହେଉଛି ଯେ ଏଇ ଜିନିଷଟାକୁ ଠିକ୍ କରି କମ୍ୟୁନିଟି ଲୋକମାନଙ୍କ ପାଖରେ ପହଞ୍ଚେଇବା ଆବଶ୍ୟକ।
ଓଡ଼ିଶାରେ ଆଲୁମିନିୟମ ସେକ୍ଟର ପାଇଁ କ'ଣ ସବୁ ସ୍କୋପ୍ ରହିଛି?
ଦେଖନ୍ତୁ, କୋଭିଡ଼ ସମୟରେ ସମସ୍ତ ଇଣ୍ଡଷ୍ଟ୍ରି ଆଫେକ୍ଟେଡ଼ ହେଲେ, ଆଲୁମିନିୟମ ଇଣ୍ଡଷ୍ଟ୍ରି ମଧ୍ୟ ଆଫେକ୍ଟେଡ଼ ହେଇଥିଲା। କିନ୍ତୁ ଆପଣ ଶୁଣି ଖୁସି ହେବେ ଯେ ବିଗତ 6-7 ମାସ ଧରି ବର୍ତ୍ତମାନ ମେଟାଲ ମାର୍କେଟରେ, ବର୍ତ୍ତମାନ ଧାତୁ ଜଗତରେ ବର୍ତ୍ତମାନ ବଡ଼ ଗୋଟେ ନିଆଁ ଲାଗିଲା ଭଳି କହିଲେ ଚଳେ ହେଇଛି। ବର୍ତ୍ତମାନ ମେଟାଲ ମାର୍କେଟରେ ପ୍ରାଇସେସ୍ ବହୁତ ଆଗକୁ ଚାଲିଛି। ବର୍ତ୍ତମାନ ଏଇଟା ଆପଣ ଇଏ କୁହନ୍ତୁ, ଷ୍ଟିଲ୍ କୁହନ୍ତୁ କିମ୍ବା ଆଲୁମିନିୟମ କୁହନ୍ତୁ, ଦୁଇଟା ଆକର ବର୍ତ୍ତମାନ ପ୍ରାଇସେସ୍ ହାଇରେ ଅଛି। ବର୍ତ୍ତମାନ ଆଲୁମିନିୟମ ପ୍ରାଇସେସ୍ 2100 LMEରେ ପହଞ୍ଚି, ଯେଉଁଟାକି ବିଗତ 5 ବର୍ଷ ଭିତରେ ଗୋଟେ ଭଲ ପ୍ରାଇସ୍ ଆକ୍ଚୁଆଲି ଆସିଛି। ତେଣୁ କୋଭିଡ଼ ପରେ ଯେଉଁ ଇମ୍ପାକ୍ଟଟା ଆସୁଛି ବର୍ତ୍ତମାନ ଇଣ୍ଡଷ୍ଟ୍ରି ଉପରେ, ଆଲୁମିନିୟମ ଇଣ୍ଡଷ୍ଟ୍ରି ଉପରେ, ଏଇଟାର ଗୋଟେ ଭଲ ପ୍ରଭାବ ଆସୁଛି। ତେଣୁ ଆମେ ଆଶା କରୁଛୁ ଯେ ବହୁତ ଶୀଘ୍ର ଯେ ଏଇ ଯେଉଁ ଆମର GDP ଗ୍ରୋଥଟା ଯେଉଁଟା ନେଗେଟିଭ୍ ଥିଲା, ବର୍ତ୍ତମାନ ପଜିଟିଭ୍ ଆସିଗଲାଣି। ଆଉ ଏଇଟା ମଧ୍ୟ ବହୁତ ଶୀଘ୍ର 6-7 ପରସେଣ୍ଟରେ ପହଞ୍ଚିବ, ତାପରେ ସେଇଟା 10% ଆଡ଼କୁ ଯିବା ଯାଇପାରେ। ଗୋଟେ ଜିନିଷ। ଦ୍ୱିତୀୟ ହେଲା ଯେ ଆପଣ କହିଲେ ଯେ ଓଡ଼ିଶା ଉପରେ କ'ଣ ମାନେ ପ୍ରକାର ସ୍କୋପ୍ ରହିଛି। ଓଡ଼ିଶାରେ 75% କାପାସିଟି ହେଉଛି ଆଲୁମିନିୟମ ପ୍ରଡକ୍ସନର କ୍ଷମତା ରହିଛି। ଓଡ଼ିଶାରେ bauxite 2 million ton bauxite, 2 billion ton bauxite ଗଚ୍ଛିତ ହୋଇକି ଅଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ଆମର ଯଦି ନେକ୍ସଟ 5 ଅର୍ 7 ଇୟର୍ ଆମେ ଦେଖିବା, ତାହେଲେ ଆଲୁମିନିୟମ ପ୍ରଡକ୍ସନ୍ 4 ମିଲିୟନ ଟନ୍ରୁ 8 ମିଲିୟନ ଟନ୍ଠୁ 10 ମିଲିୟନ ଟନ୍ ହେବାର ସମ୍ଭାବନା ରହିଛି। ଆଉ ଯଦି ଓଡ଼ିଶା ଠିକ୍ ଷ୍ଟେପ୍ସ ନିଏ, ତାହେଲେ ଏଇ ଯେଉଁ 4-5 ମିଲିୟନ ଟନ୍ ଆଡ଼ିସନାଲ୍ କାପାସିଟି ଆସିବାକୁ ଯାଉଛି, ତା ଦେହରୁ 70 କିମ୍ବା 80% ଆସିବ ଓଡ଼ିଶାରେ। ତାହେଲେ ଧରନ୍ତୁ ଯଦି 4 ମିଲିୟନ ଟନ୍ ଆସେ, ତାହେଲେ 3.2 ମିଲିୟନ ଟନ୍ ବା 3 ମିଲିୟନ ଟନ୍ ଆସିବ ଓଡ଼ିଶାରେ। 3 ମିଲିୟନ ଟନ୍ ଯଦି ଓଡ଼ିଶାରେ ବର୍ତ୍ତମାନ ପ୍ରଡକ୍ସନ୍ ହେବ, ତାହେଲେ 6 ଲକ୍ଷ ଲୋକଙ୍କର ଏମ୍ପ୍ଲୟମେଣ୍ଟ ସୁବିଧା କ୍ରିଏଟ୍ ହେବ। ଆଉ ତା ସହିତ ଯଦି ବକ୍ସାଇଟ୍ ମାଇନ୍ ସବୁ ଓପନ୍ କରାଯାଏ, ତାହେଲେ ଗୋଟେ ଗୋଟେ ମାଇନ୍ସରେ 5,000 କୋଟି ରାଜସ୍ୱ ଆଦାୟ ହେବ, 10,000 ଲୋକ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇବେ।
ନିକଟରେ ଯେଉଁ ପୁସ୍ତକ ଆସିଛି, ଆଲୁମିନିୟମ ଦ ଷ୍ଟ୍ରାଟେଜିକ୍ ମେଟାଲ, ସାର୍, ଏଇ ପୁସ୍ତକ ସମ୍ପର୍କରେ ଆମକୁ କହିବେ?
ମୋର ଯେଉଁ ପ୍ରଥମ ପୁସ୍ତକଟି ଥିଲା ଆଲୁମିନିୟମ ଦ ଷ୍ଟ୍ରାଟେଜିକ୍ ମେଟାଲ, ସେ ପୁସ୍ତକଟି ମୁଁ କରିଥିଲି ଯେତେବେଳେ ମୁଁ ଆଲୁମିନିୟମ ସେକ୍ଟରକୁ ପ୍ରଥମେ ଏଣ୍ଟ୍ରି କଲି। ଆଉ ସେ ପୁସ୍ତକରେ ସେ ସମୟରେ ମୁଁ ଦେଖିଲି ଯେ ଆଲୁମିନିୟମ ସେକ୍ଟର ଉପରେ କୌଣସି ଗୋଟେ ବହି ନାହିଁ ଯେଉଁଠି ଗୋଟେ ୱାନ୍ ଷ୍ଟପ୍ ସପ୍ ଭଳି ସବୁ ଇନଫର୍ମେସନ୍ ଗୁଡ଼ା ଆଭେଲେବୁଲ୍ ଅଛି। କାରଣ ସବୁ ଛୋଟ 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 ଗୋଟେ। ତେଣୁ ଯେକୌଣସି ଗୋଟେ ଲୋକ ଯିଏକି ଆଲୁମିନିୟମ ସେକ୍ଟର ବିଷୟରେ ଜାଣିବା ପାଇଁ ଚାହିଁବେ, ତ ଗୋଟେ ବହି ହୁଏ ତା ପାଇଁ ସୁବିଧା ହେବ। କାରଣ ମୁଁ ନିଜେ ମଧ୍ୟ ଅସୁବିଧା ଫେସ୍ କରିଥିଲି ମୁଁ ଯେତେବେଳେ ଚାହିଁଲି ଆଲୁମିନିୟମ ସେକ୍ଟର ବିଷୟରେ ଜାଣିବା ପାଇଁ। ତେଣୁ ସେଇ ଯେଉଁ ବହିଟି ଆପଣ ଦେଖିବେ, ସେ ବହିରେ ଆଲୁମିନିୟମ ବକ୍ସାଇଟ୍ଠୁ ଆରମ୍ଭ କରି ବକ୍ସାଇଟ୍ର ରିଫାଇନିଂ, ଦେନ୍ ବକ୍ସାଇଟ୍ର smelting, then product casting, product making, ସବୁ ଜିନିଷ ଗୁଡ଼ା ତା ଦେହରେ ରହିଛି ଗୋଟେ ଜିନିଷ। ତେଣୁ ସେ ବହିଟି ବହୁତ ଭାବରେ ଆଦୃତ ହେଲା। ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ, ସ୍କଲାର୍ସ ମାନେ, ପ୍ରୋଜେକ୍ଟ ପ୍ରପୋନେଣ୍ଟ ମାନେ, ଯେଉଁମାନେ ଚାହିଁଲେ ଆଲୁମିନିୟମ ବିଷୟରେ ଟୋଟାଲ୍ ଜାଣିବା ପାଇଁ, ଆଲୁମିନିୟମ ଉପରେ କିଛି ବିଜନେସ୍ କରିବା ପାଇଁ, ସେ ବହି ବର୍ତ୍ତମାନ ସବୁ ଅନେକ ଜାଗାରେ ବାଣ୍ଟି ହେଇଯାଇଛି।
ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।